ମୁଁ ଯେତେବେଳେ କହିଲି ଧନମଣି ବାବାମଣି ଯେ ଠିକ୍ ଅଛି, ତୋ ମାଆର ଦେହ ଖରାପ ହେଲା, ତୁ ଗଲୁ, ତୋ ମାଆର ଦେହ ହସ୍ପିଟାଲ ଟ୍ରିଟମେଣ୍ଟ ହେଲା ପରେ ତୁ ଆସିବୁ ବୋଲି କହିଥିଲୁ, କହିଥିଲୁ ନା କହିନଥିଲୁ? ମୁଁ ଜାଣିଛି ଯେ ତୋ ପାଖରେ ପଇସା ହେବ ନାହିଁ, ସେଇଥିପାଇଁ ମୁଁ ତୋତେ ବିନା ପଇସା ବାଲା ରେମେଡି ଦେଲି। ବଲ୍କି କହିଲି ଯେ ଆ, ଖାଇବୁ, ପିଇବୁ, ବସିବୁ, କରିବୁ, ମୁଁ ଦେବି ଖାଇବାକୁ ପିଇବାକୁ। କହିଛି ନା କହିନି? ଯଦି ତୋର ସେଇ କଣ୍ଡିସନ ହେଲା, ତୋ ଜିମେଦାରୀ ଥିଲା ମୋତେ ଇନଫର୍ମେସନ୍ କରିବା। ମୁଁ ଜାଣିଛି ଯେ ତୁ ସେତିକି ପଇସା ଇନଭେଷ୍ଟ କରିପାରିବୁ ନାହିଁ, କିନ୍ତୁ ତୁ କରିବାକୁ ରୁଚି ଅଛି, ତୋର ଇଚ୍ଛା ଅଛି। ମାନେ କ'ଣ, ସମସ୍ତେ ପୂଜା ପାଠ କର୍ମକାଣ୍ଡ ଘିଅ ଜଳେଇବେ, ପୂଜା କରିବେ, ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଲେ ଯାଇକି ତାଙ୍କର ଗ୍ରହ ଶାନ୍ତି ହେବ। କାଲିର ଭିଡ଼ିଓରେ କ'ଣ କହିଲି? 90% ଆଷ୍ଟ୍ରୋଲୋଜିରେ କୌଣସି ପ୍ରକାର ପୂଜା ପାଠ ପଥରର ଆବଶ୍ୟକତା ନାହିଁ। କେବଳ 10% ଆଷ୍ଟ୍ରୋଲୋଜିକାଲ କଞ୍ଜକ୍ସନରେ ଦରକାର ହୁଏ, ଯେଉଁଠି ନହେଲେ ଆଉ ରାସ୍ତା ନାହିଁ, ଗରିତ ପାପ ଅଛି, ସେଇ ଜାଗାରେ ପୂଜା ପାଠ ଜପ ତପ ଯଜ୍ଞ ହବନ ଆଣେ, ବ୍ରାହ୍ମଣକୁ ଖୁଆ ଲଗା, ପୂଜା ପାଠ, ବ୍ରାହ୍ମଣକୁ ଅସ୍ତ୍ରଦାନ, ଅନ୍ନଦାନ, ବସ୍ତ୍ରଦାନ, ତିଳ ସୁବର୍ଣ୍ଣ ଦାନ କରା, ସେ 10% ଓନ୍ଲି। ବାକି ଆମେ ତୁ ତ ନିଜେ ମୋ ଭିଡ଼ିଓ ଦେଖୁଛୁ, 8000 ଭିଡ଼ିଓ ହେଇସାରିଲାଣି ଟେଷ୍ଟ ଏଷ୍ଟ୍ରୋଥେରାପି ହିନ୍ଦୀ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ ସେଇଭଳିଆ 4-5 ହଜାର ଭିଡ଼ିଓ ହେଇସାରିଲାଣି, ଇଂଲିଶ ଚ୍ୟାନେଲରେ ସେଇଭଳିଆ 4-5 ହଜାର, ସମ୍ବଲପୁରୀ ଚ୍ୟାନେଲ, ସାଦ୍ରୀ ଚ୍ୟାନେଲ ସବୁ ମିଶାଇକି 20,000 ଭିଡ଼ିଓ ହେଇସାରିଲାଣି ମୋର। ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ମୁଁ କୌଣସି ଭିଡ଼ିଓରେ କୌଣସି ଲୋକକୁ କେତେବେଳେ ବି ବିନା ଫାଲତୁର ପୂଜା ପାଠ କରିକି, ପଥର ପିନ୍ଧେଇକି, ଠକି ଠାକିକି, ପଇସା ଖର୍ଚ୍ଚ କରେଇକି କୌଣସି ରେମେଡ଼ି କରାଏନି। ମୁଁ ସବୁବେଳେ ଚାହେଁ ଯେ ଲୋକଟା ବିନା ପଇସାର ରେମେଡ଼ିରେ ଆଗ ଠିକ୍ ହେଇଯାଉ। କାହିଁକି ନା ବ୍ରାହ୍ମଣ ଆସିଲା, ପୂଜା କଲା, ମାର ତାଳି ଉଠା ଥାଳି, ତା ଘରକୁ ସିଏ ଗଲା, ତୋ ଘରକୁ ତୁ ଗଲୁ, ତୋର କ'ଣଟା ମିଳିଲା? ତେଣୁ ମୋର ସବୁ ରେମେଡ଼ି ଗୁଡ଼ାକ ମୁଁ ଏଇଟା ପଣ କରିଛି ଯେ ଲୋକଙ୍କର ଜୀବନରେ ଟ୍ରାନ୍ସଫର୍ମେସନଟେ ହଉ, ଲୋକ ତା ଜୀବନର କର୍ମକୁ କର୍ମ ଦ୍ୱାରା କାଟୁ। କନସେପ୍ଟ ବୁଝିପାରିଲୁ? ତୋର ଗ୍ରହ ଦଶା ସ୍ଥିତି, ଚତୁର୍ଥାଧିପତି, ଭୂମ୍ୟାଧିପତି ସବୁକିଛି ଦେଖି ସାରିଲା ପରେ ତତେ ଯେଉଁ ରେମେଡ଼ି ଦିଆଗଲା, ତୁ ଯଦି ସେଥିପାଇଁ 100% ଷ୍ଟ୍ରିକ୍ଟ ନୁହଁ, ତାହେଲେ ମୁଁ କ'ଣ କରିବି? ମୋତେ କାହିଁକି ରାଗ ହେବନି କହ? ମାନେ କ'ଣ, ମୁଁ ତୁମକୁ ମୁଣ୍ଡରେ ପ୍ରଶ୍ରୟ ଦେଲି, ବସେଇଲି, ଫ୍ରିରେ କରେଇଦେବି କହିଲି, ସେଇଥିପାଇଁ ତମେ କିମ୍ମତ ଦଉନ। ଏବେ ତୁ ଯେତେବେଳେ ଆଉ ଗୋଟେ ନନା ଧଇଲୁ, କେତେ ଲକ୍ଷ କହିଲା?
ମୁଁ ଥୋଡ଼ି ନାହିଁ, କିନ୍ତୁ ଆଲୋକ ଭାଇ କହିଲେ 1,70,000।
ଆଉ ଥରେ କହ। 1,70,000 କହିଲା। ମୁଁ ତତେ ଟଙ୍କେ 70 ପଇସା ମାଗିଥିଲି? ମୁଁ ତତେ ଟଙ୍କେ 70 ପଇସା ମାଗିଥିଲି?
ନା।
ନାଇଁ ନା? ତା ଉପରକୁ କହିଥିଲି ଆ, ଖାଇବାକୁ ଦେ, ପିଇବାକୁ ଦେ। ଭାଇ, ତୋ ଯଦି ମଣିଷ ହେଇଯିବୁ, ତୁ ଦୁଇ ପଇସା କମେଇବୁ, ତୁ ଷ୍ଟେବୁଲ ହେଇଯିବୁ, କାଲି ମୋ ନାଁ ନେବୁ, ମୋତେ ପୁଣ୍ୟ ମିଳିବ। ତୁ ନାଁ ନ ନେ, ମୋତେ ପୁଣ୍ୟ ମିଳିବ। କିନ୍ତୁ ଯଦି ମୋର ଏଇଭଳିଆ ସରଳତାର ଫାଇଦା ତମେ ଉଠେଇବ ଆଉ ଇନଫର୍ମେସନ୍ ଗୋଟେ ବି ଦେବନି, ଆଉ ହଁ କହିଲୁ ଯେ ହଁ ମୁଁ ଆସିବି, ଆଉ ତାପରେ ତମେ ଆସିବନି, ତ ଅଳ୍ପ ବିଦ୍ୟା
ଭୟଙ୍କର।
ଅଧା କାମ, ବୁଝିପାରିଲୁ? ଭୂତ ଖାଏ। ତ ତୁ ଆସିକି ନିଜେ ଦେଖିବୁ, ଗୋଟେ ଦିନ ବୁଲିକି ଯିବୁ। ତୁ ତତେ ଯୋଉ ଦେଇଥିଲି କାମ, ସେ କାମର ପରିଣାମଟା କ'ଣ ହେଇଛି, କେତେ ସୁନ୍ଦର ହେଇଛି।
କଲରା ହେଇଛି ମତେ।
ସବୁ ଶୁଣିଛୁ, ତା ମାନେ ସବୁ ଖବର ରଖୁଛୁ, ତାପରେ ବି ମଠେଇକି ବସିଛୁ, ଲାଙ୍ଗୁଡ଼ ଦବେଇକି ବସିଛୁ ବିଗା କୁତ୍ତା ଭଳିଆ। ତ ମୋଠୁ କାହିଁକି ଟେଢ଼ା ଶୁଣିବୁନି କହ? ତୁ ମୋଠୁ କାହିଁକି ଟେଢ଼ା ଶୁଣିବୁନି କହ? ଏବେ ପର୍ଯ୍ୟନ୍ତ ତୋର, ଏବେ ଶୁଣୁ, 4 ମାସ ଭିତରେ ତୋର କାମ ହେଇଯାଇଥାନ୍ତାଣି। ଏଇ ଶୁଣୁ, ଗୋଟେ କଥା କହିଦେଉଛି, ଯେତେବେଳେ ଆମେ ଗ୍ରହର ରେମେଡି କରୁ, ସେତେବେଳେ ହିଁ ବାଧାବିଘ୍ନ ଗୁଡ଼ାକ ଆସିକି ଠିଆ ହୁଅନ୍ତି। ସାଧାରଣ ପୂଜା ପାଠରେ ବାଧାବିଘ୍ନ ଆସେନି। ଆଉ ମୋ ଗୁରୁ ମୋତେ ଶିଖେଇଛନ୍ତି, ହଜାରେ ବାଧାବିଘ୍ନ ଆସୁ, କିନ୍ତୁ ରଟିକି ଚାଲିବୁ ଆଉ କୌଣସି କଣ୍ଡିସନରେ କସ୍ମିତ କାଳେ ଛାଡ଼ିବୁନୁ। ତୁ ଡିଆଁ ନଚା କରିକି, ଭାଗା ଦୌଡ଼ା କରିକି ଭାଇ ତୁ ସେ କାମ କର, ତ ଦେଖିବୁ, ତୋର ଯଦି ଗ୍ରହ ଶାନ୍ତି ନ ହେଇଯିବ, ତୋତେ ଯଦି ପଜିଟିଭ ରେଜଲ୍ଟ ନ ମିଳିଯିବ, ମୋତେ କହିବୁ। କିନ୍ତୁ ତୁ ଯଦି ସେଇ ଜାଗାରେ ହାଲକା ମାରିବୁ, ହଁ ମ ଏଇଟା ତ ଇଜିଲି ଧରା ଦଉଛି, ହାଲକା ମାଟି ଦେଖିକି ବିଲେଇ ହଗିବ ଆଉ, ତ ତା ମାନେ କ'ଣ?
ଗୁରୁଜୀ।
ଆଉ କ'ଣ ତା ନା ଗୁରୁଜୀ ମାନେ ଆଉ କ'ଣଟା? ଭଗବାନ ପଇସା ମାଗୁନାହାନ୍ତି। ଭଗବାନଙ୍କୁ ଦରକାର ଭାବ, ଭଗବାନଙ୍କୁ ଦରକାର ଭକ୍ତି, ଭଗବାନଙ୍କୁ ଦରକାର ରେଗୁଲାରିଟି। ଆଜି ତମମାନେ ଯେତକ ଯାକ ଯେଉଁ ବଗ ପାଟି ଅଛ ତମେମାନେ, ଆଜି ଅବସ୍ଥା କାହିଁକି? ତାର ଗୋଟିଏ କାରଣ ହେଲା କ'ଣ ନା କୌଣସି ଗୋଟେ କାମରେ ମାଇଣ୍ଡ ସୁଇଙ୍ଗ ହେବା, ଫିକ୍ସ ନ ହେବା, କଣ୍ଟିନ୍ୟୁଟି ନ ରହିବା।
ସେ କ'ଣ କହନ୍ତି ସେଇଟା ଇଂଲିଶ ୱାର୍ଡ଼ଟା, କନଷ୍ଟିଚୁଏନ୍ସି ଆସୁନି, କଣ୍ଟିନ୍ୟୁଟି ନୁହଁ ମ, ସେଟା ଆଉ ଗୋଟେ କ'ଣ ୱାର୍ଡ଼ଟା, କନଷ୍ଟାଣ୍ଟ ବି ନୁହଁ। ମିନ୍ସ ଗୋଟେ କାମ ନିର। ଏବେ ତୁ କହ, ମୋର ୟୁଟ୍ୟୁବରେ ପଇସା ଆସୁ ନ ଆସୁ, କିନ୍ତୁ ଭିଡ଼ିଓ ଦେବାରେ କୋଉଦିନ କମି ହେଉଛି କି ମୋର? ଲାଗିଛି ନା 14 ବର୍ଷ 15 ବର୍ଷ ହେଲା। ତ ମୁଁ ତ କହନ୍ତି, ମୋତେ ତ ଗୋଟେ ଚ୍ୟାନେଲ୍ ଦୁଇଟା ଚ୍ୟାନେଲ୍ରୁ ପଇସା ଆସୁଛି, ମୁଁ କାହିଁକି 77ଟା ଚ୍ୟାନେଲ୍ ଖୋଲିବି? ଚଲେଇଛି ନା। ଏଇ ଯେଉଁ କଣ୍ଟିନ୍ୟୁଟିଟା ଯଦି ତମ ପାଖରେ ନାହିଁ, ତାହେଲେ ତମେ ହଜାରେ ପୂଜା ପାଠ କର, ହଜାରେ ଠାକୁରକୁ ଡାକ, ଠାକୁର ଶୁଣିବା ବାଲା ନୁହନ୍ତି। ତୁ ଖାଲି ରେମେଡି କରିବୁ ଆଉ କର୍ମ କରିବିନି କହିବୁ। ମନେ ରଖିବୁ ଯେ ଆଷ୍ଟ୍ରୋଲୋଜିର ସବୁଗୁଡ଼ା ଗୋଟେ ଆଡ଼େ ଆଉ କର୍ମଟା ଗୋଟେ ଆଡ଼େ, ବୁଝିହେଲା? ତେଣୁ କର୍ମ ଏକ ନମ୍ବର। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ହଁ, ଆମେ ଜ୍ୟୋତିଷ କହିବୁ ଯେ ଭାଇ, ଏଇ କର୍ମଟା କରିବ, ଏଇଟା କରିବନି। ଏବେ ଦେଖୁଛୁ ଯେ ଗୁରୁ ବୃହସ୍ପତି ତୋର ଖରାପରେ ଅଛି, ତ ମୁଁ ତୋତେ କେବେ କହିବିନି ଯେ ତୁ ଛୁଆଙ୍କୁ ବସିକି ଟ୍ୟୁସନ୍ ପଢ଼ା, କୋଚିଂ ସେଣ୍ଟର ଖୋଲିଦେ। କାହିଁକି ନା ତୋତେ ସିଏ ପଜିଟିଭ୍ ରିଜଲ୍ଟ ଦଉନି, ତ ତୁ ଗୁରୁ ବୃହସ୍ପତିର କାମ ତୋତେ କାମ ଦେବନି। ମୁଁ ଦେଖିବି ଯେ ତୋର ଜାତକରେ ଯଦି ମଙ୍ଗଳ ଗୋଟିଏ ବି ପ୍ଲାନେଟ୍ ଯଦିଓ ବି ତୋର ବିରୁଦ୍ଧ ଥିଲେ ମଧ୍ୟ ତୋତେ ସିଏ ସପୋର୍ଟିଭ କାର୍ଯ୍ୟରେ ଦେଉଛି, ତ ମୁଁ ତୋତେ ସେଇ ଡାଇରେକ୍ସନରେ ଦେବି ଯେ ତୁ ଏ କାମଟା କର ନା। ଜ୍ୟୋତିଷର କାମ ହେଲା ଏଇଟା ଯେ ଡାଇରେକ୍ସନ ଦେଖ, ଜ୍ୟୋତିଷ ଲାଇଟ୍ ଦେଖେଇବ, ଇଆଡ଼େ ଯା, ତୁ ସେଇ ଲାଇନ୍ ଯିବୁନୁ। ତାପରେ ତୁ ଆଉ ଗୋଟେ ନନା ଆଉ ଗୋଟେ ଜ୍ୟୋତିଷ ପାଖକୁ ଯିବୁ, ସେ ବତେଇବ 1,70,000 ଦେ, ତାପରେ ଝାଡ଼ା କରେ, ଝାଡ଼ା କଲା ପରେ ବାଟ ପଟେଇବି। ଏବେ ସେଇଠି ଯାଇକି 1,70,000 ହଗିଲା ପରେ ମୁଣ୍ଡ ଖୋଲିବ, ଏ ଫ୍ରି ନନା ପାଖରେ ମୁଣ୍ଡ ଖୋଲିବନି। କଥା ବୁଝିପାରିଲୁ? ଆମର ମୁଁ ଭାଇ କ'ଣ ତ, ତୁ ମୋର କିଏ ଯେ ମୁଁ ତୋତେ ରାଗିବି? ତୁ ମୋର କିଏ ଯେ ମୁଁ ତୋତେ କଷ୍ଟକର କଥା କହିବି? ତ ଆମେ ସେ ଜାଗାରେ ଇଗ୍ନୋର ମାରୁ। ଦେଖିଲୁ ଯେ ଗୋଟେ ଲୋକ ଥରେ କହିଲି ଶୁଣିଲାନି, ଦୁଇଥର ଶୁଣିଲାନି, ତିନିଥର ଶୁଣିଲାନି, ତାର ଇଚ୍ଛା ନାହିଁ, ତାକୁ ଆଉ ବାର ବାର କହିକି କ'ଣଟା ହେବାର ଅଛି? ମୋର ଟାଇମ୍ ଗୁଡ଼ାକ ଖାଲି ଉଖଲା ପଡ଼ିଛି। ମୋର ବି ତ, ମୁଁ ତ ତୁ ଦେଖୁଛୁ ଦିନ ସାରା ମୁଁ ଅନଲାଇନ୍ରେ ଜାତକ ଦେଖିବାରେ ଟାଇମ୍ ବ୍ୟସ୍ତ, ତାପରେ ସିଆଡ଼େ ମୋର ଗଈ ସେବା ଅଛି, ସିଆଡ଼େ ମୋର ଗୁରୁକୁଳ, ସିଆଡ଼େ ମୋର ଆଉ ବାକି କାମ ରହିଛି, ପୁଣି ବାସ୍ତୁବାଲା ଧରିଲେଣି, ତା ପଛରେ ପଡ଼ିଛି। ତ ମୋ ପାଖରେ ଟାଇମ୍ ଥିଲେ ତ ତୋତେ ଟାଇମ୍ଟା ଦେବି। ଯେଉଁମାନେ ଯେଉଁ ଗୁରୁ ବର୍ତ୍ତମାନ ଅତିଚାରୀ ଅବସ୍ଥାରେ ଅଛନ୍ତି ନା, ଅସ୍ତଗତ ଥିଲେ, ମିଥୁନ ରାଶିରେ ଅସ୍ତ ଥିଲେ, ଏଇ ଅସ୍ତ ଭିତରେ ଯେହେତୁ ଗୁରୁ ନିଜେ ଜଳି ଯାଇଥିଲା, ବୁଝୁ, ଗୁରୁ ଜଳି ଯାଇଥିଲେ ସୂର୍ଯ୍ୟରେ, ତ ଯେତକ ଯାକ ଗୁରୁତୁଲ୍ୟ ବ୍ୟକ୍ତି ଯେଉଁମାନେ ଗୁରୁ କାମ କରନ୍ତି, ଅର୍ଥାତ୍ ଦୀକ୍ଷା ଦିଅନ୍ତି, ପୂଜା ପାଠ ଏଇସବୁ ଯେଉଁମାନେ କରନ୍ତି, ତୁ ଦେଖିବୁ ମ୍ୟାକ୍ସିମମ୍ ସେଇଭଳିଆ ଯେଉଁମାନେ ଦୀକ୍ଷା ଦେବା ବାଲା ଗୁରୁମାନେ ଅଛନ୍ତି, ସେ ଜ୍ୟୋତିଷ ଗୁରୁ ହଉ, ପୂଜା ପାଠ ଗୁରୁ ହଉ, ସମସ୍ତଙ୍କର ଜଣଙ୍କର ଠାକୁର ଘରେ ନିଆଁ ଲାଗିଗଲା। ମୀନ ରାଶି ଆଉ କୁମ୍ଭ ରାଶି ବାଲା ତାଙ୍କ ଘରେ ଦୁଇଟାରୁ ଅଧିକା ସାଢ଼େ ସାତି, ନିଆଁ ଲାଗିଗଲା, ପୁରା ଜଳିକି ସ୍ୱାହା। ଆଉ ଗୋଟେ ଗୁରୁ ତାଙ୍କର ଯଜ୍ଞ କରୁଥିଲେ, କାଠ ତାଙ୍କ ଉପରେ ପଡ଼ିଲା, ଗୋଡ଼ ଜଳିଗଲା। ଆଉ ଗୋଟେର ତ କାଲି ହସ୍ପିଟାଲ ଯାଇକି ଦେଖେଇକି ଆସିଛନ୍ତି, ବୁଝିହେଲା? ହଁ, ସେ ସେଠୁ ଏଇସବୁ ଯେହେତୁ ଗୁରୁ ଅବସ୍ଥା ଖରାପ ଅଛି ଆକାଶରେ, ତ ମଣିଷ ଗୁରୁମାନଙ୍କର ଦେହ କେମିତି ଠିକ୍ ରହିଯିବ? ତାଙ୍କର ବି ସେୟା ପ୍ରୋବ୍ଲେମ୍ ହେବ, ସ୍ୱାଭାବିକ କଥା ରହିଲା। ରାହୁ ଜନିତ ଯାହାର ବି ବର୍ତ୍ତମାନ ଦେଖେ, ରାହୁ ବର୍ତ୍ତମାନ ଫୁଲ୍ ପାୱାରରେ ଅଛି ନା, ତ ରୋଗ ନଥିବ କିନ୍ତୁ ରୋଗ ରୋଗ ଲାଗିବ। ଡକ୍ଟର ପାଖକୁ ଯିବୁ, 50-60 ହଜାର ଖର୍ଚ୍ଚ କରିବୁ, ଡକ୍ଟର କହିବ କିଛି ନାହିଁ, ସବୁ ଠିକ୍ ଅଛି। ତାପରେ କହିବୁ ଏମିତି କାହିଁକି ଲାଗୁଛି, ପୁଣି ଲାଗିବ, କ'ଣ କରିବା? ଏଇଟା କିଛି ନୁହଁ, ସେ ଯେଉଁ ହାଲକା ମାଟି।
ଆପଣ କାହିଁ କୁଆଡ଼େ ଗପୁଥିବେ?
ହଁ, ହାଲକା, ସେଇଆ କହିଲି ପୁରା, ହାଲକା ମାଟି ବିଲେଇ ଝାଡ଼ା କରିବ। କ'ଣ ଦେବି? ବର୍ତ୍ତମାନ ଶ୍ରାବଣ ମାସ ପୁରା।
କହୁଥିଲେ ଯେ କଣ ଶୀତ କଣ ସହବାସ ନା କଣ ଇଏ ଅଛି, ସେଟା କେବେ ସୁଦ୍ଧା ହବ?
ଓ ସିଏ ତ ଶିବ ଶୟନ, ହରିଶୟନ, ଦେବୀ ଶୟନ, ସେ ଚତୁର୍ମାସିଆ, ସେ ତ ତା ଜାଗାରେ ରହିଲା। ଶ୍ରାବଣ ମାସଟା ବର୍ତ୍ତମାନ ମାସ ଯାକ ଆମର ଏଇଠି ରୁଦ୍ରାଭିଷେକ ଚାଲେ ନା, ଗତ ଶ୍ରାବଣରେ ବି ଚାଲିଥିଲା, ଏଇ ମାସ ଏଇ ଶ୍ରାବଣରେ ବି ଚାଲିଛି। ବାମୁଣ ଲଗେଇଛି, କିଏ ଆସୁ ନ ଆସୁ ମୁଁ ମୋର କାମ କରି ଚାଲିଛି ଲୋକଙ୍କର କଲ୍ୟାଣ କରିବା ପାଇଁ। ସେଠି କିଏ ଆସିବ ନ ଆସିବ କ'ଣ ପିଟି ମାରିକି ଆଣିବି ନା କ'ଣ? ଯାହାର ଇଚ୍ଛା ଯିଏ ଆସିଲା ସେ କଲା, ଯିଏ ନ ଆସିଲା ନ ଆସିଲା। ଆମ କାମ କଣ୍ଟିନ୍ୟୁ ଚାଲିବା କଥା, the show must go on, ବୁଝିଲା? କିଏ ଆସିପାରେ, କିଏ ନ ଆସିପାରେ। ଆଉ ଥରେ ଫୋନ୍ କରିବି, ଦୁଇଥର ଫୋନ୍ କରିବି, ତିନିଥର ଫୋନ୍ କରିବି, ତାର ଯଦି କାହାର ଇଚ୍ଛା ନାହିଁ ତାକୁ କ'ଣ କରିପାରିବି? କିଛି ତ କରିପାରିବିନି। ଆଉ ଘରକୁ ଯିବି ଡାକିବା ପାଇଁ ତ ଭଗେଇବ, ତିନିଥର ଭଗେଇଲାଣି ତ ଚାରି ନମ୍ବର ବି ଭଗେଇବ ନା। ତ ତା ଯଦି ସାମ୍ନା ବାଲାର ଇଚ୍ଛା ନାହିଁ, ତୁ ଜବରଦସ୍ତି ଯିବୁ, ତୋର କରିଦେବି କହିବୁ, କ'ଣ କରିବୁ? ହଁ, ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ ଯାଅ, ଆଲୋ ସଖୀ ଆପଣା ମହତ ଆପେ ରଖି। ତ ସାମ୍ନା ବାଲା ଇଣ୍ଟରେଷ୍ଟ ନୁହଁ, ରୁଚି ନାହିଁ, ଇଚ୍ଛା ନାହିଁ, ହେ ଫୋନ୍ କଲେ ଆଉ ଜଣଙ୍କୁ ଧରେଇଦେବ, ତ ତୁ କ'ଣ କରିପାରିବୁ? କିଛି କରିପାରିବୁନୁ।
ହଁ, ତ ତୁ ଯିବୁ ସେଇଭଳିଆ ଆଉ ଭାଲୁ ଲାଙ୍ଗୁଡ଼ ଧରିକି ଆସିବୁ। ତେଣୁ ଭାଇ, ସାମ୍ନାବାଲା ଯଦି ଫୋନ୍ କରିବ ତାହେଲେ ଆମେ ବିଚାର କରିବା, ଯଦି ଫୋନ୍ କରୁନି ଆମେ କେଉଁଠୁ ବିଚାର କରିବା? ଆଶୀର୍ବାଦ ତ 100% ମୋର ରହିଛି ଭାଇ, ତୁ ବୁଝିପାରିଲୁନୁ? ଆମେ ହେଲୁ ଜାତିରେ ଜ୍ୟୋତିଷ, ବୁଝିପାରିଲୁ? ହଁ, ଆଉ କ'ଣ କହିଲି? କାହା ସହିତ ବି ସଂଶ୍ଳିଷ୍ଟତା ରଖିବୁନୁ। ଆଶୀର୍ବାଦ ସମସ୍ତଙ୍କ ପାଇଁ, ଭଲ କଲ୍ୟାଣ କାମନା ସମସ୍ତଙ୍କ ପାଇଁ, ସମସ୍ତଙ୍କର ଭଲ ପାଇଁ ପଠେଇବୁ, କିନ୍ତୁ ବାନ୍ଧି କେଉଁଠି ହେବାର ନାହିଁ। କଥା ବୁଝିହେଲା? ହଁ, ମନ ଭିତରେ ଭାବନା ଆସିଲା, ଚିନ୍ତା ଆସିଲା, ତୁ ବାରମ୍ବାର ଭାବୁଛୁ, ତ ତୁ ମୋତେ ପଚାରିବୁ କ'ଣ କଲେ ସେଠୁ ବାହାରି ପାରିବି। ଦେଖ, ଏଇ ବାରମ୍ବାର କାହା ବିଷୟରେ ଭାବିବା ମାନେ ପାର୍ସିଆଲ ହିଷ୍ଟ୍ରିଆ କିମ୍ବା ପୂର୍ଣ୍ଣ ହିଷ୍ଟ୍ରିଆ, ବୁଝିହେଉଛି ତ? ତାର ମେଡ଼ିସିନ ଅଛି, ବୁଝିହେଉଛି ନା ନାହିଁ? ଆଉ ଯଦି ତୁ ମେଡ଼ିସିନ ଖାଇବୁନୁ, ମୁଁ କ'ଣ କରିପାରିବି? ତୁ ଠାକୁରକୁ ପ୍ରାର୍ଥନା କରିବୁ, ପ୍ରଭୁ ରାସ୍ତା ଦେଖାଅ, ପ୍ରଭୁ ମୋତେ ଏସବୁ କଥା ଭୁଲେଇ ଦିଅ, ମୁଣ୍ଡରୁ ଭୁଲ ଆପେ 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 ପଳେଇବ। ମୁଁ ତ ତୁ କାହିଁ ମନେ ପକେଇବୁ ତା ବିଷୟରେ, ବୁଝିଲା? ହଁ, ଆଉ ଯଦି ମନେ ପକାଉଥିବୁ ତାହେଲେ ତୁ ତୋର କାମ କରିପାରିବୁନୁ। ତୁ ସେଇଟା ହିଁ ବସିକି ଘାଣ୍ଟି ହେଉଥିବୁ ଘିର ଘିର ଘିର। ଆରେ ଶଳା, ସିଏ ତ ତୋ ବିଷୟରେ ଭାବୁନି, ତୁ ତା ବିଷୟରେ ଭାବିକି ଭଲ ଭାବିକି କ'ଣ କରିପାରିବୁ? କିଛି କରିପାରିବୁନୁ। କଥା ବୁଝିପାରିଲୁ? ଏଗୁଡ଼ା କ'ଣ ଗୋଟେ ରୋଗ ଅଟେ, ମେଣ୍ଟାଲ ଡିଜିଜ୍। ହଁ, ସିଏ ତୋ ବିଷୟରେ ଭାବୁଛି, ଭାବୁନି, ତୋତେ ଛାଡ଼ି ଦେଇଛି, କିନ୍ତୁ ତୁ ତା ବିଷୟରେ ଭାବି ଚାଲିଛୁ, ଭାବୁଥା। ତୁ ତୋ ମୁଣ୍ଡକୁ ଯେତେବେଳେ ତୋ ମୁଣ୍ଡରେ ପଶିଲା ସେତେବେଳେ କମାଣ୍ଡ ଦେବୁ ଯେ ଆରେ जो बीत गया, रात गई बात गई, ସିଏ ଭୁଲିଗଲା, ମୁଁ ବି ଭୁଲିଯାଏ, ଭଗବାନ ମୋତେ ଶକ୍ତି ଦେ। ମନ୍ତ୍ର କରିବୁ ଯେ ମୋର ଏଇସବୁ ମୁଣ୍ଡରୁ କଥା ଗୁଡ଼ା ବାହାରି ଯାଉ। ଆଉ ନାଇଁ ତ ନାଡ଼ି ଶୋଧନ କରିବୁ, ମୁଣ୍ଡରୁ ବାହାରିଯିବ, ବୁଝିଲା? ଯେଉଁ ସମୟରେ ଜଣେ ରାଗ ଦ୍ୱେଷ କରିଦେଲା, ସେ ସମୟରେ ତ ସେ ପତିତ ହେଇଗଲା ନା। ତେଣୁ କାହା ପ୍ରତି ଦ୍ୱେଷ ନାହିଁ କି କାହା ପ୍ରତି ରାଗ ନାହିଁ, କାହା ପାଖରେ ସଂଶ୍ଳିଷ୍ଟତା ନାହିଁ କି କାହାର ଲେଞ୍ଜ ଧରିବାର ନାହିଁ କି ନିଜ ଲାଙ୍ଗୁଡ଼ କାହାକୁ ଧରାଇବାର ନାହିଁ, କୋଉଠି ବି ବାନ୍ଧି ହେବାର ନାହିଁ। मुक्त स्वाधीन, गुरु का काम है मुक्त कर देना और खुद मुक्त रहना, ବୁଝିଲା? ଇଣ୍ଟରେଷ୍ଟ ଅଛି ଆ, ଇଣ୍ଟରେଷ୍ଟ ନାହିଁ ଯା। ଇଣ୍ଟରେଷ୍ଟ ଅଛି ଭାଇ ଡାକ, ମୁଁ ପହଞ୍ଚିଯିବି। ତୋର ଇଣ୍ଟରେଷ୍ଟ ନାହିଁ ଭାଇ, ମୁଁ କାହିଁ ତୋ ପାଖକୁ ଯିବି? ସିଧା କଥା। ତୋର ଯେତେବେଳେ ଆବଶ୍ୟକ ପଡ଼ିବ ସଞ୍ଜୟ ପଣ୍ଡା ଠିଆ ହେବାକୁ ରାଜି ଅଛି। ତୁ କହୁଛୁ ତୋର ମତଲବ ସରିଗଲା, ରାତ ଗଇ ବାତ ଗଇ, ତୁ କାହିଁ ପଚାରିବୁ? ମୁଁ ବି ପଚାରିବିନି।